ଏ ବର୍ଷ ଖରା ଭଳିଆ ଖରା ହେଉଛି। ଟାଇଁ ଟାଇଁ ଖରାରେ ମୁଣ୍ଡ ପୁରା ଝାଇଁ ଝାଇଁ। ଦିନ 10ଟା ନ ହେଉଣୁ ଏମିତି ଝାଞ୍ଜି ଯେ ଦେହ ତ ଦେହ, ସତେ ଯେମିତି ହାଡ଼ ତାତି ଯାଉଛି। ରାସ୍ତା କଡ଼ରେ ଟିକେ ଛାଇ ଦେଖିଲା ମାତ୍ରେ ଦେହ ଚାହୁଁଛି ଟିକେ ଥକା ମେଣ୍ଟାଇଦିଏ, ପାଣି ଟିକେ ପିଇଦିଏ। 10ଟା 11ଟା ହେଲା ମାନେ ରାସ୍ତାଘାଟ ପୁରା ସୁନସାନ। ଗୋଟିଏ ଦୁଇଟି ଜାଗା ନୁହେଁ, ପୁରା ରାଜ୍ୟର ଏଭଳି ଅବସ୍ଥା। ଆଗରୁ ପାରଦ 40 ଡିଗ୍ରୀ ଟପିଲେ ଯେମିତି ହୁଳସ୍ତୁଲ ହେଉଥିଲା, ଏବେ ତାହା ସାଧାରଣ କଥା। ସର୍ବୋଚ୍ଚ ତାପମାତ୍ରା ସବୁଦିନ 44ରୁ 45 ଡିଗ୍ରୀ ରହୁଛି। ଅଧା ଆଷାଢ଼ ସରିଗଲା ସିନା, ନା ବର୍ଷା ହେଉଛି ନା ତାତି କମୁଛି।
ନାଇଁ, ମୁଇଁ ଏତେ ଖରା କେବେ ଦେଖିନାହିଁ। ସକାଳେ 5ଟାରେ 40% ହେଇଯାଉଛି, ତାରପରେ ତ 41, 42, 43, 44 ଆମର ହେଇଯାଉଛି ସେଲସିୟସ୍।
ଖରା ଏତେ ପ୍ରମାଣେ ବଢ଼ିଯାଇଛେ, ଆମେ ଆଜିକେ 20-30 ବର୍ଷ ହେଲାନ ଆମେ ଏନ୍ତା ଖରା ଆମେ ନାଇଁ ଜାନିଥାଇ ଏନ୍ତା ଖରା କର୍ସି ବୋଲିକିରି।
ବହୁତ ଖରା ହଉଛେ, ସକାଳୁ ବାହାରି ନି ହେବାର୍। ଯେନ୍ ଖରା କି କେବେ ଆମେ ନି ଦେଖିଥାଇ କି ନାଇଁ ଚାହିଁଥାଇ। ଆରୁ ସେ ସମୟ ଜାନିକରି ଖରା ହେଲେ ବି ଦୁସରା କଥା, ସକାଳୁ ଖରା କରିଦଉଛି, ଆମେ କେନାଡ଼େ କମେ ଖାଇ ନାଇଁ ଯାଇପାରବାର୍।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଅଂଶୁଘାତ ଡର। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଚଳିତ ସିଜିନରେ ଏଯାଏଁ 20ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଅଂଶୁଘାତର ମୁକାବିଲା ପାଇଁ କଟକ ବଡ଼ medical, Capital Hospital, Balasore Medical College ଓ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଖୋଜାଖୋଜି କଲୁ, ଦେଖିବାକୁ ସେ ଖଡ଼ିବାଡ଼ି ଭିତରେ ପଡ଼ିଥିଲେ। ଆମେ ତାଙ୍କୁ ଟେକାଟେକି କରି ହସ୍ପିଟାଲକୁ ନେଇଯାଇଥିଲୁ। ହସ୍ପିଟାଲରେ ସେଠି ଦେଖିଲାକୁ ଡାକ୍ତରମାନେ ଦେଖିଲେ ଡେଥ୍ ହେଇଯାଇଛନ୍ତି। ଏଇ ଡେଥ୍ ପାଇଁ ଆମେ ସରକାରଙ୍କ ପାଖରୁ 50,000 ଟଙ୍କା ପାଇଛୁ।
ଆଇସୋଲେଟେଡ୍ ବେଡ୍ ଆମେ ଠିକ୍ଠାକ୍ କରିଛୁ। ସେଥିରେ ଯଦି ପେସେଣ୍ଟ ଆସିବେ, ଆମେ ସେଠି ରଖିକିରି ତାକୁ ଟ୍ରିଟମେଣ୍ଟ କରିବୁ। ଦୁଇରେ ଆମର ORS corner ମଧ୍ୟ ଅଛି। ସେଠି ଯେଉଁମାନେ ଆସୁଛନ୍ତି ଆଉଟଡୋରକୁ, ସେମାନେ ବି ସେଠି ଇଲେକ୍ଟ୍ରୋ ପାଉଡ଼ର ଯେଉଁ ଅଛି ତାଙ୍କୁ ଦିଆହେଉଛି, ସେମାନେ ସେ ବ୍ୟବସ୍ଥା ବି କରାହେଇଛି।
ସେପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ଆସନ୍ତା 20 ତାରିଖରୁ ତାତି କମିବ। ତା ପରବର୍ତ୍ତୀ 2 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଆଶ୍ୱସ୍ତିର କଥା ହେଉଛି, 21ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 22ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
AFI में 22 तारीख को हम लोग जो हैवी रेनफॉल की भी वार्निंग दी है। मयूरभंज, क्योंझर, बालासोर जो डिस्ट्रिक्ट है वहाँ पर हैवी रेनफॉल के लिए भी येलो वार्निंग दी गई है, क्योंकि ये मानसून की बारिश होने की।
Bureau report, ଓଟିଭି।